ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ଧନତେରସରେ ଝାଡ଼ୁ କିଣିବାର ମହତ୍ତ୍ୱ କ'ଣ, କ'ଣ ପାଇଁ ଧନତେରସ ଦିନ ଝାଡ଼ୁ କିଣାଯାଏ। ତ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଦୀପାବଳିର ବିଶେଷ ମହତ୍ତ୍ୱ ରହିଛି। ଏହି ପର୍ବ ଧନତେରସ ଦିନଠାରୁ ଆରମ୍ଭ ହୋଇ ଭୋଇ ଦୁଜ ସହିତ ଶେଷ ହୁଏ। ଧନତେରସ ଦିନ ସମସ୍ତେ ଧନ ଦେବତା କୁବେର ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏହି ଦିନ ହୃଦୟ ସହିତ ଉପାସନା କରିବା ଦ୍ୱାରା ପରିବାର ପାଇଁ ଆଶୀର୍ବାଦ ଏବଂ ଘରର ସଦସ୍ୟମାନଙ୍କ ଉପରେ ଟଙ୍କା ବର୍ଷା ହୋଇଥାଏ। ଧନତେରସ ଦିନ ବିଷୟରେ ଲୋକଙ୍କ ମଧ୍ୟରେ ଅନେକ ପ୍ରକାରର ବିଶ୍ୱାସ ପ୍ରଚଳିତ ରହିଛି। ଏହି ଦିନ କିଛି ଲୋକ ବାସନ କିଣନ୍ତି ଏବଂ କିଛି ଲୋକ ଘରେ ରୂପା ଜିନିଷ ଆଣିବା ପାଇଁ ଶୁଭ ବୋଲି ମନେ କରିଥାନ୍ତି। ଧନତେରସ ଦିନ ଝାଡ଼ୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍କଣ୍ଠା ଦେଖିବା ପାଇଁ ମିଳିଥାଏ। ଆସନ୍ତୁ ଜାଣିବା ଏହିସବୁ ଦିନ କାହିଁକି ଝାଡ଼ୁ କିଣାଯାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ଧନତେରସ ଦିନରେ ଯାହା କିଣାଯାଏ, ଭବିଷ୍ୟତରେ ଏହା 13 ଗୁଣ ବୃଦ୍ଧି ପାଇଥାଏ। ଧନତେରସ ଦିନ ଗୋଟିଏ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଆମେ ଆପଣଙ୍କୁ କହିବୁ ଯେ ପୁରାଣରେ ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କର ରୂପ ବୋଲି ବିବେଚନା କରାଯାଇଥାଏ। ଏହି ଦିନ ଗୋଟିଏ ଝାଡ଼ୁ କିଣିବାର ଅର୍ଥ ସୁଖ, ଶାନ୍ତି ଏବଂ ଧନ ବୃଦ୍ଧି ହେବାର ବିଶ୍ୱାସ ରହିଛି। ଝାଡ଼ୁ ଘରର ଦାରିଦ୍ର୍ୟ ଦୂର କରେ ବୋଲି ବିଶ୍ୱାସ କରାଯାଏ। ଧନତେରସ ଦିନ ଗୋଟିଏ ଝାଡ଼ୁ କିଣିବା ବିଷୟରେ ଆଉ ଏକ ବିଶ୍ୱାସ ମଧ୍ୟ ରହିଛି, ଯେପରି ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଘରୁ ବାହାରକୁ ଯାଆନ୍ତି ନାହିଁ। ଏହା ସହିତ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଦିନ ଗୋଟିଏ ଝାଡ଼ୁ ଘରକୁ ଆଣି ଜଣେ ପୁରୁଣା ଋଣରୁ ମୁକ୍ତି ପାଇଥାଏ ଏବଂ ଘରେ ସକାରାତ୍ମକ ପ୍ରଭାବ ବ୍ୟାପିଥାଏ। ଧନତେରସ ଦିନ ସୁନା ଓ ରୂପା କିଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ଦିନ ଅନେକ ଲୋକ ନୂଆ ପୋଷାକ ମଧ୍ୟ କିଣିଥାନ୍ତି। ଯଦି ଆପଣ ଏକ ଶୁଭ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଧନତେରସ ଦିନ ହେଉଛି ଆପଣଙ୍କ ପାଇଁ ବେଶ ଉପଯୋଗୀ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଧନତେରସରେ ଏହିସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କର ସବୁବେଳେ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ସହ ଆପଣଙ୍କ ଘରେ ମଧ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହେବ ଏବଂ ମାତା ଲକ୍ଷ୍ମୀଙ୍କର ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ସୁନ୍ଦର ଉପସ୍ଥାପନାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆପଣ ମଧ୍ୟ ଏଥିରୁ କିଛି ଶିକ୍ଷା ଅର୍ଜନ କରିଥିବେ। ତ ଆପଣ ଯଦି ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ଆଗକୁ ମୋଟିଭେଟ୍ କରିବା ଆହୁରି ଏମିତି ଅନେକ ଭିଡ଼ିଓ ବନାଇବା ପାଇଁ। ଓ ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲନ୍ତୁନି। ଜୟ ଶ୍ରୀକୃଷ୍ଣ।